ଆଲଫାମ ଚିକେନ୍ ବହୁତ ବଢ଼ିଆ ଲାଗେ, ଯେତେ ଥର ଆସେ ଆମେ ଏଇଟା ଖାଉ। ଓ ୱାଓ, ମଟନ୍ ଅଙ୍ଗାରା ଦେଖନ୍ତୁ, ଅଙ୍ଗାର ଅଛି, ପୁରା ଧୂଆଁ ବାହାରୁଛି।
ଭାଇନାଙ୍କର ଏଇ ଯୋଉ ସୁସ୍ୱାଦୁ ରିଭ୍ୟୁ ଦେଖିକିରି ମୋ ପାଟିରୁ ଲାଳ ଆସିଗଲା, ତ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରି ରଖିପାରିଲିନି।
ସମ୍ଭାଳି ପାରିଲାନି। ରେଡି ପୁରା।
ଲାଳ ତାକୁ ମୁଁ ଚାଟିଦେଲି, ସଫା କରିଦେଇଛି, ଆଉ ମୁଁ କିଛି କହିବିନି।
ତ ଆରମ୍ଭ କର।
ନା, ମୁଁ ଖାଇବିନି।
କାହିଁକି? ହ୍ୟାଲୋ ଭାଇ, ଛାଡ଼ନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ରବିବାର। ରବିବାର ତ ଆପଣ ଜାଣିଥିବେ, ଆମେ ଗୋଟେ ଯାଉ କୁଆଡ଼େ ବୁଲାବୁଲି କରି ଖିଆପିଆ କରି ଆସୁ। ଭାଇ ଆମର ଆମେ
ଏବେ ଆମେ ସକାଳର ଖାଇବା ଆରମ୍ଭ ହବ ଦହିବରାରୁ।
ଯାଉଛୁ, ଜାଗା ପାଖରେ ପହଞ୍ଚିଗଲୁ ଯୋଉଠି ଆମେ ଖାଇବାକୁ ଯାଉଛୁ।
ଥ୍ରୀ କିଙ୍ଗସ୍ କୁଆଡ଼େ ଗଲା ବେ?
ଏଇଠି ସେଇଟା ହେଲା ଥ୍ରୀ କିଙ୍ଗସ୍ ରେଷ୍ଟୁରାଣ୍ଟ।
ହଁ, ସେ ଥ୍ରୀ କିଙ୍ଗସ୍ ଯିବା ଆମେ। ପାର୍କିଂ ହେଇଗଲା। ଆଉ ଯୋଉ ରେଟ୍ରେ ଖରାଟା ହଉଛି ବର୍ତ୍ତମାନ, ସାଂଘାତିକ ଖରା ଗୋଟେ ହଉଛି। ଜିକୁନ ଭାଇ।
ଭାଇ, ଆଇଲାବେଳକୁ ବାଟରେ ଯୋଉ ବର୍ଷା ହଉଥିଲା, ମାନେ ଏଇଠି ପୁରା ଭୟଙ୍କର ଖରା ହଉଛି।
ଦେଖ, ମୁଁ ତମକୁ ଗୋଟେ ଭଲ ଜିନିଷ ଦେଖେଇବି, ଏଇଟା ଏମିତି ଖୋଲିବ।
ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖନ୍ତୁ, ଆଜି ସଣ୍ଡେ ଅଛି, କୋଉ ଲେବୁଲର ଭିଡ଼ ଭିତରେ ଦେଖନ୍ତୁ। ଟୋଟାଲି ସବୁ ଜାଗା ସିଟ୍ ଫୁଲ୍, କହୁଛନ୍ତି ତ, ପୁରା ଫୁଲ୍। ପୁରା ଏଠୁ ଯେ ଆରମ୍ଭ ହେଇକି ପୁରା ସେ ଯାଏ ଟୋଟାଲି ସବୁ ଜାଗା ସିଟ୍ ଫୁଲ୍। ତ ମୁଁ ଟିକେ କିଛି ସିନେମାଟିକ୍ ସଟ୍ ନେଇକି ଆପଣଙ୍କୁ ଦେଖାଉଛି, ମଜା ନିଅନ୍ତୁ ସିନେମାଟିକ୍ ସଟ୍ର। ତ ଫାଇନାଲି ଆମେ ଆସିକି ରେଷ୍ଟୁରାଣ୍ଟ ଭିତରେ ପହଞ୍ଚିଗଲୁ। ଏବେ ଆମର ମେନ୍ ଲୋକ ଯିଏ ମେନୁ ଦେଖନ୍ତି, ସେ ମେନୁ ଦେଖୁଛନ୍ତି, କ'ଣ କ'ଣ ଟିକେ ଆଇଟମ୍ ସେ ଚୁଜ୍ କରୁଛନ୍ତି, ସେଇ ହିସାବରେ ମଗେଇବା ଆଉ ଭିଡ଼ି ଚାଲିବା।
ଫାଷ୍ଟ ତ ଆମେ ଅର୍ଡ଼ର କରୁଛୁ ଗୋଟେ ସାଲାଡ଼, ଯୋଉଟାକି ପାଇନାପଲର ଏ ଯୋଉ ମିଣ୍ଟ ସାଲାଡ଼ଟା, I think ଆମକୁ ବହୁତ ହି ଭଲ ଲାଗିବ।
ଓକେ, ଆଚ୍ଛା, ନାଇଁ, ସେଇଟା ମଗେଇବା ନା, ଆମେ ମଗେଇବା ଡେଟ୍ ଆଣ୍ଡ ସେ ପାଇନାପଲ୍ ସାଲାଡ଼ ମଗେଇବା, ହେଲା?
ବଢ଼ିଆ, ଠିକ୍ ଅଛି। ଡେଟା ପାଇନାପଲ ମଗେଇଲେ ତ ଆ ଦେହରେ କିଛିଟା ଡ୍ରାଏ ଫ୍ରୁଟ୍ ସହିତ ଆମକୁ ଆଡ଼ନ ବାଲା ଆସିଯିବ।
କାରଣ ଏଇଟା ଖାଲି ପାଇନାପଲ୍ ହେବ, ହଁ, ଭଲ ଲାଗିବ। ଓକେ, ଷ୍ଟାର୍ଟର ମଗା, ଷ୍ଟାର୍ଟର।
ଷ୍ଟାର୍ଟର ଦେଖିବା, ଯୋଉଟା ଆମକୁ ଭଲ ଲାଗିବ ତାକୁ ଆମେ ମଗେଇବା।
ଷ୍ଟାର୍ଟର ଫିସ୍ କବାବ, ଏଇଟା ମଗେଇବି, ତନ୍ଦୁରୀ ପାମ୍ପଲେଟଟା।
କ'ଣ?
ତନ୍ଦୁରୀ ପାମ୍ପଲେଟଟା ମଗେଇବା।
ହଁ, ଠିକ୍ ଅଛି, ତନ୍ଦୁରୀ ପାପଡ଼ ମଗେଇଦବା।
ହଁ, ଏତେ ଆଇଟମ୍ ଅଛି, ଆମେ କନଫ୍ୟୁଜ୍ ଯାଉଛୁ, ଏତେ ଆଇଟମ୍ ଅଛି।
Price as per size.
ଖାଲି ଷ୍ଟାର୍ଟର ଆଇଟମ୍ ମଗେଇବା, ତାର ପୁଣି ମେନ୍ କୋର୍ସ ବି ଅଛି।
ଆଉ ନାଁର ଆଇଟମ୍ସର ନାଁ ଗୁଡ଼ା ବି ବଢ଼ିଆ ବଢ଼ିଆ ଅଛି।
ଏଇ ଆଲଫାମ ଚିକେନ୍, ଆଲଫାମ ଚିକେନ୍ ହେଲା, ଆଲଫାମ ଚିକେନ୍।
ଆଲଫାମ ଚିକେନ ନାଁରୁ ତ ଭଲ ଲାଗୁଛି, ତ ତାକୁ ଟେଷ୍ଟ କଲା ପରେ ଜଣା ପଡ଼ିବ ଏକ୍ଜାକ୍ଟଲି ତାର।
ନାଇଁ, ଆକୁ ଥରେ ମୁଁ ଟ୍ରାଏ କରିଥିଲି।
ଠିକ୍ ଅଛି, ଓକେ, ଆଲଫାମ ଚିକେନ ହେଇଗଲା।
ଓକେ, ଆଲଫା ଚିକେନ୍ ହେଇଗଲା ଆମର, ଇଏ ହେଇଗଲା, ସାଲାଡ଼ ହେଇଗଲା, ମାଛ ହେଇଗଲା।
ଆଲଫାମ ଚିକେନ ଆମେ 6 ପିସ୍ଟା ମଗାଇଦେବା, ତାକି କାହିଁକିନା ଯେହେତୁ ଆମର ମେମ୍ବର ସଂଖ୍ୟା ଅଧିକା ଅଛନ୍ତି, ତାକି ଆମେ ସମସ୍ତେ ଆକର୍ଡ଼ିଂଲି ତାକୁ ଖାଇ ହେବ।
ହଁ, ସମସ୍ତେ ଅଛନ୍ତି, ଆମେ ସେଇ ହିସାବରେ। ଓକେ, ତାପରେ ଆଉ ହଁ, ଦେଖ, ହଁ, ତାପରେ ତାଙ୍କୁ ଭାଇକି ଡାକିଦେବା, ପଚାର ତାଙ୍କର ସ୍ପେଶାଲିଟି ଏଠି କ'ଣ ଅଛି।
ଆଗେ ଷ୍ଟାର୍ଟର ଆଇଟମ୍ ତାକୁ ଫ୍ରିଜ୍ କଲା ପରେ ତାପରେ ଆମେ ମେନ୍ କୋର୍ସକୁ ଯିବା। ଫିଲହାଲ ଏତିକି ଜିନିଷ
ଯଦି ଆଉ କିଛି ସ୍ପେଶାଲ ଥିବ ତା ସାଙ୍ଗେ ଆଡ଼୍ କରିଦେବା।
ପରଫେକ୍ଟ। ଯୋଉଟା ଆମେ ଏଇଠୁ ଭୁଲି ଯାଉଛେ, ଛାଡ଼ି ଦେଉଛେ, ସେ ଆମକୁ ସେ ଜିନିଷ ଆଡ୍ରେସ୍ କରିଦେବେ।
ଓକେ, ରେଡ଼ି ତ ଖାଇବା ପାଇଁ? ତ ଆମେ ମେନୁ ଭାଇ ଦେଖିଦେଇଛୁ, ଆଉ ଆଲଫା ଗୋଟେ ଆମେ ଦେଖିଛୁ, ପାମ୍ପଲେଟ୍ ଗୋଟେ ଦେଖିଛୁ, ଆଉ ଗୋଟେ ସାଲାଡ଼ଟା ଆପଣଙ୍କର ଯେଉଁ ଅଛି, କ'ଣ କହିଲେ?
ଆଜ୍ଞା। Dates and pineapple salad.
ହଁ, ସେଇଟା ଦେଖିଛୁ।
ଆଜ୍ଞା,
ସେତିକି ଆପଣ ଆମକୁ ଟିକେ ଦିଅନ୍ତୁ, କାରଣ ଆମେ ସେତିକି ଚୁଜ୍ କରିଛୁ। ଆଉ ମେନ୍ କୋର୍ସରେ କ'ଣ ଭାଇ ହେବ?
ଥରେ ଟ୍ରାଏ କରନ୍ତୁ। ମେନ୍ କୋର୍ସରେ ଆପଣ ତ ମଟନ୍ ଡେଫିନେଟଲି ନେବେ।
ଓକେ, ମଟନ୍ ଭାଇ ନେବା ଆମେ।
ମଟନ୍ ମଟନ୍ ଅଙ୍ଗାରା ଗୋଟେ ଦେବି, ସ୍ମୋକି ଫ୍ଲେଭରରେ ରହିବ ଗୋଟେ ମଟନ୍ ଅଙ୍ଗାରା, ତା ସହିତ ଷ୍ଟିମ୍ ରାଇସ୍।
ଓକେ, ଆଚ୍ଛା, ସେଇଟା ସ୍ପେଶାଲ ଏ ଜାଗାର।
ଏଇଟା special Delhi famous butter chicken biryani.
okay, Biryani,
Butter chicken biryani, butter chicken ତ ନର୍ମାଲ ବହୁତ ଜାଗାରେ ଖାଇଥିବେ, ଏଇଟା ବଟର ଚିକେନ୍ ବିରିୟାନୀ ଏଇଟା ଟ୍ରାଏ କରନ୍ତୁ।
ହଁ, ବଟର ଚିକେନ୍ ବିରିୟାନୀ ରେଡ଼ି। ଆଉ ଏଇଟା ଆମର ମେନ୍ କୋର୍ସ ରହିବ। ହଉ, ଠିକ୍ ଅଛି ଭାଇ, ଟିକେ ଜଲ୍ଦି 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 ଲଗେଇ ଦିଅନ୍ତୁ, ଭୋକରେ ପେଟ କ'ଣ ହେଲାଣି।
ଆଜ୍ଞା, ମେନ୍ କୋର୍ସ।
ହଉ ଭାଇ, ବାଏ ଭାଇ, thank you ଭାଇ।
ଆଜ୍ଞା, ନିହାତି ଭାବରେ ମୁଁ ପଠାଉଛି ସାଙ୍ଗେ ସାଙ୍ଗେ। Thank you.
ଭାଇ, ଆମେ ତ ଅର୍ଡ଼ର କରୁଛୁ ଖାଇବା ପାଇଁ। ଆଉ ଗୋଟେ ମେନୁ ଆମେ ଦେଖିଲୁ, ମାନେ ପଡ଼ିଥିଲା ଜଷ୍ଟ ଦେଖୁ ଦେଖୁ, ଏଇଠି ଆପଣଙ୍କର ପିଇବା ମେନୁଟା ଅଛି। ଖାଇସାରିଲା ପରେ ଆପଣ ଯଦି କିଛି ପାଇବେ, ଏଇସବୁ ମେନୁ ଅଛି। ଭାଇ, ଏଇଠି ସସ୍ କ'ଣ ଏମିତି ଲେଖା ହେଇଛି, ବ୍ରେନ୍ ଡ୍ୟାମେଜ୍। ଏଇଟା ଦେଖନ୍ତୁ, ଆମେ ଷ୍ଟାର୍ଟର ଗୋଟେ ମଗେଇଛୁ, ଯେଉଁଟାକି ତାଙ୍କର ସ୍ପେଶାଲ ଏଇ ଜାଗାରେ ଡେଟ୍ସ ଆଣ୍ଡ ପାଇନାପଲ୍, ମାନେ ଆମର ଖଜୁରୀ ଆଉ ପାଇନାପଲ୍ ସାଲାଡ଼ଟା ଗୋଟେ ହେଲା। କେତେ ବଢ଼ିଆ ଦେଖନ୍ତୁ ଦେଖାହେଉଛି। ଏବେ ଆକୁ ଫାଷ୍ଟ ଟେଷ୍ଟ କରିବା, ତାପରେ ଧୀରେ ଧୀରେ ଗୋଟେ ଗୋଟେ ଆଇଟମ୍ ମଗେଇ ଚାଲିବା, ଟେଷ୍ଟ କରି ଚାଲିବା। ତ ଯେହେତୁ ପ୍ରତିଜ୍ଞା ଆମର ହେଉଛନ୍ତି ଭେଜ୍ ପାର୍ଟି, ତ ତାଙ୍କ ପାଇଁ ଫାଷ୍ଟ ଜିନିଷଟା ମଗା ହେଇଛି। ସେପଟେ ସ୍ୱରା ବସି ନନଭେଜ୍ ଅଛି, ସିଏ ତାର ରିଭ୍ୟୁ କରିବ। ତ ପ୍ରତିଜ୍ଞା, ରିଭ୍ୟୁ କରି କହିଲ କେମିତି ଲାଗୁଛି?
ପୁରା ଗ୍ରୀନ୍ ଗ୍ରୀନ୍ ସାଲାଡ଼, ପୁରା ହେଲ୍ଦି।
ହେଲ୍ଦି ପୁରା ଡିଶ୍ଟା ଗୋଟେ ଏଇଟା ପୁରା ଏବଂ ପୁରା
ଭଲ ଲାଗୁଛି। ଆକ୍ଚୁଆଲି ମୋତେ ଲାଗୁଛି ଆମର ଯୋଉ ମିକ୍ସ ଅଫ୍ ଫ୍ଲେଭର୍ସ ବନିଥାଏ ନା, ଭଲ।
ପୁରା ବୋବାଲ ଅଛି। ମାନେ କ'ଣ କହିଲ, ପାଇନାପଲ୍ ଆଉ ଖଜୁରୀଟା ବି ବଢ଼ିଆ ଖଜୁରୀଟା ଅଛି ପୁରା, ଆଉ କିଛି ନାହିଁ, ପାଇନାପଲ୍ ଖଜୁରୀ। ଏଇଟା ହେଉଛି ଆମର ଚେରି କୋବି ଅଛି।
କୋବି ଅଛି, ବିଲାତି ବି ପଡ଼ିଛି।
ହଁ,
ଆଉ ଟିକେ କ୍ରିମି କ୍ରିମି ମେୟୋନିଜ୍ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ଚେରିଟା ବି ପଡ଼ିଛି।
ପାଇନାପଲ୍ ସହିତ ଡେଟ୍ସର କମ୍ବିନେସନଟା କେମିତି ଲାଗିବ, ବଟ୍ ଖାଇଲା ପରେ ଜଣାପଡ଼ିଲା ସେ ଆ ସହିତ ଯେଉଁ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ ହେଇଛି, ତାର ପୁରା ବାଲାନ୍ସ କରିଦେଉଛି ଫ୍ଲେଭର୍ସଟାକୁ, ପୁରା ପାଟିରେ ପୁରା ମେଲ୍ଟ ହେଇଯାଉଛି।
ତ ଏବେ ଆମର ଗୋଟେ ନନଭେଜ୍ ଷ୍ଟାର୍ଟର ପଳେଇ ଯାଇଛି, ଯେଉଁଟାକି ଏଠିକାର ସ୍ପେଶାଲ ଥ୍ରୀ କିଙ୍ଗସର ଆଲଫାମ ଚିକେନ୍। ବହୁତ ବଢ଼ିଆ ଲାଗେ, ଯେତେ ଥର ଆସେ ଆମେ ଏଇଟା ଖାଉ। ଚିକେନଟା ପୁରା ତନ୍ଦୁର ଟାଇପ୍ର କରିକି ପୁରା ପୋଡ଼ିକି ଦିଅନ୍ତି, ପୁରା ବଢ଼ିଆ ଲାଗେ। ଗୋଟା ଚିକେନଟା ପୁରା ରହେ, ଗୋଟା ଚିକେନ ତାକୁ ପୁରା ପିସ୍ ପିସ୍ କରି କାଟିକି ତାକୁ ମାଂସ କଣ୍ଟା ସବୁ ମିଶେଇକି କରନ୍ତି, ବଢ଼ିଆ ଲାଗିବ ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ପୁରା ତାର ଚେଷ୍ଟ ପିସ୍ଟା ଅଛି। ଏଟାକୁ ଆପଣ ଏ ଯେଉଁ ଗ୍ରୀନ୍ ସସ୍ ରହିଲା, ଗ୍ରୀନ୍ ସସ୍ ଲଗେଇକି ଖାଇବା।
ବାহ, ବଢ଼ିଆ ଲାଗୁଛି।
ରେଡ଼ି।
ଆନନ୍ଦ ଜିନିଷ, ବହୁତ ହି ବଢ଼ିଆ ପ୍ରଡ଼କ୍ଟ ତାଙ୍କର।
ଏତେ ଆକ୍ଚୁଆଲି କ'ଣ କହିଲେ, ଯଦି ଆପଣ ଯେଉଁମାନେ ଚିକେନ୍ ତରକାରୀ ଫରକାରୀ ଖାଇବାକୁ ଯେଉଁ ଭଲ ପାଆନ୍ତିନି, ପକୋଡ଼ା ଫକୋଡ଼ା ଖାଇବାକୁ ଭଲ ପାଆନ୍ତିନି, ତନ୍ଦୁର ଖାଇବାକୁ ଭଲ ପାଆନ୍ତି, ଏଇଟା ତନ୍ଦୁରର ଲାଟେଷ୍ଟ ଭର୍ସନ୍, ବୁଝିପାରୁଛ?
ଏକ୍ଜାକ୍ଟଲି।
ତନ୍ଦୁରଟା ଗୋଟେ ଟିକେ ଡ୍ରାଏ ଟାଇପ୍ର ଲାଗେ, ଟିକେ ଜୁସି ଲାଗିବ ଆପଣଙ୍କୁ, ମସଲାଦାର ଲାଗିବ।
ଆକ୍ଚୁଆଲି ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ଦୁଇ ଜଣ ଏଠି କରୁଛନ୍ତି କ'ଣ? ସଜବାଜ ହେଇକି ସକାଳୁ ଆଇଛନ୍ତି ଆମ ସାଙ୍ଗରେ ଘରୁ ନ ଖାଇକିରି, ଇଏ ମେନୁ ଆଉ ଜଣେ କ୍ୟାମେରା ଧରିକି ଠିଆ ହେଲେଣି।
ଆଉ ଗୋଟେ ଆମର ଷ୍ଟାର୍ଟର ମଗେଇଦେଲି ମୁଁ, ଡ୍ରଙ୍କିନ୍ ପ୍ରନ୍ ହେଲା। ତ ଆରମ୍ଭ କର।
ନା ନା, ମୁଁ ଖାଇବିନି।
କାହିଁକି?
ଆରେ ଏଇ 4 ଦିନ ତଳେ ଆମର ଯୋଉ ହେଇନଥିଲା,
ଆରେ ଚିଙ୍ଗୁଡ଼ି ଖାଇଲେ ସମୁଦ୍ରରେ ପହଁରିବୁ।
ନା ନା ନା, ଆମର ଯୋଉ ଘାଣ୍ଟିଆ ହେଇଥିଲା, ତା ଯୋଉ ଛୋଟ ଚିଙ୍ଗୁଡ଼ି ଗୋଟେ ମୁଁ ଖାଇଲି, ସେ ଫଟ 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 ମୋର ଏଇଠି ସବୁ ଫଳିଗଲା ସାଙ୍ଗେ ସାଙ୍ଗେ।
ସତରେ? ହଁ। ଓ ଆଲର୍ଜି। ଆଚ୍ଛା।
ସେ
ସମୁଦ୍ର କୂଳରେ ଘର, କିନ୍ତୁ ସେ ଚିଙ୍ଗୁଡ଼ିକୁ ଡରୁଛି, ଆଉ ମୁଁ କ'ଣଟା କରିପାରିବି?
ଆଉ ଗୋଟେ କଥା, ସମୁଦ୍ର କୂଳରେ ଘର ହେଇକିରି ଆମେ ପହଁରା ଶିଖିନୁ।
ପାରାଦୀପ ଘର ତାର, ସମୁଦ୍ର କୂଳରେ ଚିଙ୍ଗୁଡ଼ି ଖାଉନି, ପହଁରା ଶିଖିନି, ଆଉ କ'ଣ କରିବା? କନଫ୍ଲାୱାର ଦେଇକି ଛଣା ହେଇଛି, ପୁରା ବଢ଼ିଆ ଛଣା ହେଇଛି। ଦେଖନ୍ତୁ, ତାର ଚିଙ୍ଗୁଡ଼ ଖୋଳପଟା ବାହାର କରୁଛନ୍ତି, ପୁରା ଚିଙ୍ଗୁଡ଼ ମାଂସ ପିସ୍ଟା ପୁରା ଅଛି। ତାପରେ ଦେଖନ୍ତୁ, ପୁରା ସିଡ୍ସ ଫିଡ୍ସ ପଡ଼ିଛି, ଦେଖୁଛନ୍ତି। ଆଉ ଖାଇବା ବି ଟେଷ୍ଟ କଣ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଦେଖିବାକୁ ତ ପୁରା ବଢ଼ିଆ ଦେଖାଯାଉଛି।
କି ଟେଷ୍ଟ! ମୁଁ ନ ଖାଇକି ସେ ଜିନିଷ ଫିଲ୍ କରିପାରୁଛି।
ରାଶି ରାଶି ପୁରା ହ୍ୱାଇଟ୍ ରାଶିଟା।
ଧଳା ରାଶିଟା ବା
ରାଶିଟା
ଆହା ହା ହା ହା,
ଅଳ୍ପ ସବୁ ଧଳା ରାଶି ଟିକେ ଟିକେ ଦିଆହେଇଛି, ରାତି ଗୋଟେ ଗୋଟେ ବାଜିଯାଉଛି ପାଟିରେ। ଆଉ ପୁରା କୋଟିଂଟା ପୁରା ମାନେ ପତଲା କୋଟିଂ ଅଛି, ପୁରା ମାଉଁସିଆ ମାଉଁସିଆ ଲାଗୁଛି, ଗୋଟା ଜୁସି ଲାଗୁଛି, ଖତରନାକ। ଭାଇ ଯେଉଁମାନେ ଚିଙ୍ଗୁଡ଼ି ଲଭର,
ଖାଇପାରିନାହାନ୍ତି, କିନ୍ତୁ ଚିଙ୍ଗୁଡ଼ିକୁ ଅନେଇ ରହିଛନ୍ତି।
କିନ୍ତୁ ବଢ଼ିଆ ଟେଷ୍ଟ।
ସେ ମୁଁ ମାନେ ମୋର ଇଏ ଶୁଣିକି, ମାନେ ରିଭ୍ୟୁ ଶୁଣିକି ତା ପାଟିରେ ଏମିତି ହେଲା, କିନ୍ତୁ ଖାଉନି ହେଲା।
ଲାଳ ଗଳୁଛି, ଲାଳ ଗଳୁଛି ପାଟିରେ।
ରେଡି ଭାଇ, ପୁରା ରେଡି। ଏଇଟା ଆମର ଆଉ ଗୋଟେ ଷ୍ଟାର୍ଟର ଆଇଟମ୍ ଆସିଲା, ହରିଆଲି ପାମ୍ପଲେଟ୍। ଦେଖୁଛନ୍ତି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ପାମ୍ପଲେଟ୍ଟା, ବଡ଼ ପାମ୍ପଲେଟ୍ଟା ପୁରା ଅଛି। ମାନେ ଆଜି ଯେଉଁ ଲେବୁଲର ଭିଡ଼ ହେଇଛି, ସଣ୍ଡେ ଅଛି, ଆଉ ସଣ୍ଡେ ତ ଆମକୁ ଫ୍ରି ମିଳେ, ଆମେ ଆସିକି ଟିକେ ଖାଇ ପିଇ ଏନ୍ଜୟ କରୁ। ଦେଖେଇଥିଲେ ଆପଣ ଭିଜୁଆଲରେ, ମାନେ ଯେଉଁ ନଏଜ୍ ଆସୁଥିବ ଆପଣ ଜାଣିପାରୁଥିବେ, ଯେଉଁ ରେଟ୍ର ନଏଜ୍ ଆସୁଛି, ତ ଟିକେ ଆଡ଼ଜଷ୍ଟ କରିବେ।
ହଁ,
ଏ ଯେଉଁ ସ୍ଲାଇସ୍ଟା ଦେଇଥିଲେ, କ'ଣ କହିଲ, ଆମର ଲେମ୍ବୁର ଟିକେ ଆପଣ ଚିପୁଡ଼ି ଦେବ ଏମିତି ହେଲା, ତାପରେ ଆରମ୍ଭ କରିବା। ଏଇଟା ହେଲା ଆମର ମାଛଟା, ମାନେ ପମ୍ପଲେଟ୍ଟା, ଯେଉଁଟାକି ମୋର ବହୁତ ଫେଭରେଟ୍। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏଇ ଯେଉଁ ହରିଆଲି ପମ୍ପଲେଟ୍ଟା ଦେଖୁଛନ୍ତି, ତା କଣ୍ଟା କେମିତି ପୁରା ଅଲଗା ହେଉଛି ମାଂସଟା, ଓ ପୁରା ଗରମ ଅଛି। ହରିଆଲି ପାମ୍ପଲେଟ୍ କେବେ ବି ମୁଁ ଟ୍ରାଏ କରିନଥିଲି। ହରିଆଲି କବାବ ଆମେ ଖାଇଛୁ, ବହୁତ ଥର ଖାଇଛୁ, କିନ୍ତୁ ହରିଆଲି ପାମ୍ପଲେଟ୍ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ମାଛଟା। ଏତେ ବଢ଼ିଆ ତାକୁ ତନ୍ଦୁର କରିଛନ୍ତି, ପୁରା ପାଟିରେ ମେଲ୍ଟ ହେଇଯାଉଛି ବଡ଼ ବଡ଼। ତ ନର୍ମାଲି ଆପଣ ଯେଉଁ ମାଛ ପାମ୍ପଲେଟ୍ ତନ୍ଦୁର ଖାଇବେ ଯେମିତି ଲାଗିବ, ଏଇଟା ସେମ୍ ଲାଗୁଛି। ଯେହେତୁ ହରିଆଲି ପାମ୍ପଲେଟ୍ ଦେଇଛନ୍ତି, ପୋଦିନା ପୋଦିନା ପଡ଼ିକି ଯେଉଁ ହେଇଛି, ତ ତାର ଫ୍ଲେଭର ଆପଣଙ୍କୁ ଆସିବ। ନହେଲେ ନର୍ମାଲ ତନ୍ଦୁର ଆପଣ ଯଦି ଖାଇଦେବେ ପାମ୍ପଲେଟ୍ ଯାହା, ଇଏ ପୁରା ସେଇଆ ଆପଣଙ୍କୁ ଲାଗିବ। ପୁରା ହରିଆଲି ଦେଖୁଛନ୍ତି ତ, ତାର ଫ୍ଲେଭରଟା ଆପଣଙ୍କୁ ମଜା ଆସିବ। ବେଶୀ ପୋଡ଼ା ହେଇନି, ଦେଖନ୍ତୁ, ପୁରା ଜୁସି ଜୁସି ପୁରା ଦେଖାଯାଉଛି। ଆପଣ ବେଶୀ ଭିତରେ ପୋଡ଼ିନି, ଖାଲି ଉପରେ ଯାହା ଟିକେ ପୋଡ଼ିଛି। ପୁରା ସଫ୍ଟ ଅଛି, ଆପଣ ପାଟିରେ ପକେଇ ମେଲ୍ଟ। ଦେଖନ୍ତୁ, ଚକୋଲେଟ୍ ଟୋଟାଲି
ଭାଇନାଙ୍କର ଏତେ ସୁସ୍ୱାଦୁ ରିଭ୍ୟୁ ଦେଖିକିରି ମୋର ବହୁତ ଇଚ୍ଛା ହେଉଛି ପାମ୍ପଲେଟକୁ ଟେଷ୍ଟ କରିବା ପାଇଁ।
ମେଲ୍ଟ କର
ତ ମୁଁ ଟେଷ୍ଟ ନ କରି ରହିପାରିବିନି, ଏଇଟା ଅଫସୋସ ରହିଯିବ ମୋର।
କର। ରେଡି,
ଦେଖିବା। ୱାଓ,
ପୁରା ଜଣା ପଡୁଛି, ପୁରା ମେଲ୍ଟ,
ଜବରଦସ୍ତ!
ଜବରଦସ୍ତ ହେଇଯିବ,
ହୃଦୟର ଯୋଉ ସ୍ପନ୍ଦନକୁ ଏତେ ମାତ୍ରାରେ ଛୁଇଁଦେଲା ଯେ କି ଆକୁ ମୁଁ 1ରୁ 10 ରେଟିଂ ଦେବି।
ବହୁତ ବଢ଼ିଆ ଲାଗୁଛି।
ମୁଁ ଖାଇନି ସତ, ବଟ୍ ଭାଇନାଙ୍କର ଏଇ ଯୋଉ ସୁସ୍ୱାଦୁ ରିଭ୍ୟୁ ଦେଖିକିରି ମୋ ପାଟିରୁ ଲାଳ ଆସିଗଲା, ତ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରି ରଖିପାରିଲିନି।
ସମ୍ଭାଳି ପାରିଲାନି।
ଲାଳଟା କାହିଁ ଦେଖାଯାଉନି ତ?
ରେଡି ରେଡି ପୁରା।
ଲାଳ ତାକୁ ମୁଁ ଚାଟିଦେଲି, ସଫା କରିଦେଇଛି।
ତ ଆମର ଏବେ ଭେଜଟା ଆସିଗଲା। ତ ପ୍ରତୀକ ଆମର ଏବେ ଟ୍ରାଏ କରିବେ ଭେଜଟା, କାହିଁକିନା ସେ ଭେଜ୍ ତ ତାଙ୍କର ସ୍ପେଶାଲ।
ଭୁଟାନୀ ଗୁପ୍ତା, ଭୁଟାନୀ ଗୁପ୍ତା।
ଭୁଟାନୀ ଓକେ, ଟ୍ରାଏ କର। ଏଇଟା ତାଙ୍କ, ହଁ, ଏଇଟା ତାଙ୍କର ସ୍ପେଶାଲଟା ହେଲା କି, ତ ସେଇଟା ଏଇଟା ସିଏ ଚୁଜ୍ କରିଛନ୍ତି।
ମୋମୋ ଭଳିଆ ଦେଖାହଉଛି, ଦେଖିବା ଏଇଟା କଣ ହେଇଥିବ। ୱାଓ, ଭିତରେ ଫିଲିଙ୍ଗସ୍ ଅଛି ପୁରା।
ଏଇଟା କ'ଣ ଭେଜିଟେବୁଲ୍ ଗୁଡ଼ା?
ହଁ,
ପନିର ଫନିର ଅଛି କି?
କୋବି ଅଛି ନା ପନିର ତ ଦେଖାହଉନି, କୋବି ଆଉ ଗାଜର ଆଉ ବିନ୍ସ ଅଛି।
ହୁଁ, ଓକେ, ଗୋଟେ ବାଇଟ୍ ନେଲା ପରେ ଜଣାପଡ଼ିବ ଫ୍ଲେଭରଟା।
ଗୋଟେ ବାଇଟ୍ ନେଇକି ଜଣା ପଡ଼ିବ। ଲାଳ ଆସୁଛି ପାଟିରେ, ମୋମୋ ଭଳିଆ ଦେଖାଉ ଦେଖାଉ।
ଏ ଭାଇ ଖାଇବା ବୁଟା ବୁଟା
ବହୁତ ଜୋରରେ ଭୋକ କରୁଥିଲା, ବହୁତ ବଢ଼ିଆ ହେଇଛି।
ଏଇଟା ମୋମୋ ଲଭର, ଇଏ ପୁରା ମୋମୋ ଲଭର, ତ ମୋମୋ ଭଳିଆ ଜିନିଷ ମିଳିଯାଇଛି, ମାନେ ଫ୍ରାଏଡ଼ ମୋମୋ ଟାଇପ୍ର ମିଳିଯାଇଛି।
ବୋଧେ। ହଁ, ବୋଧେ ଏଇଟା ଆଉଟଲାଇନ୍ ବୋଧେ କ'ଣ ଅଛି ଏଇଟା ଜାଣିପାରୁନି।
ହଁ,
ବହୁତ ବହୁତ ସ୍ମୁଥ୍ ଅଛି ଆଉ ଭିତରେ ଯୋଉ ଫିଲିଙ୍ଗସ୍ ଗୁଡ଼ା ଅଛି ପୁରା।
ଆଚ୍ଛା, ପନିର ଫନିର ଭିତରେ ଅଛି କି?
ନା, କୋବି, ଗାଜର ଆଉ ବିନ୍ସ।
ପନିର ନାହିଁ ନା? ଆଚ୍ଛା।
ବହୁତ ବଢ଼ିଆ ହେଇଛି।
ଏଇଟା କ'ଣ ଭାଇ ବାହାର ଡିସ୍ ନା ଆମର ଇଣ୍ଡିଆ ଚାଇନିଜ୍ ଡିଶ୍ଟା ନା?
ନା, ଏଇଟା ଚାଇନିଜଟା।
ଆଚ୍ଛା, ଏଇଟା ଚାଇନିଜ୍ ଡିଶ୍ଟା ଆମର ଭୁଟାନୀ ଭେଜିଟେବୁଲ୍।
ଭଲ ଲାଗୁଛି।
ଏଇଟା ଡମ୍ପଲିଂ ଭେଜିଟେବୁଲଟା ରହିବ, ତାକୁ ଏଇଟା ସତେ କରାହେବ କ୍ୟାସୁ ନଟ୍ସ, ପିନଟ୍ ଆଉ ସେସମି ଅଏଲ୍ ଆଉ ରେଡ୍ ୱାଇନ୍ ଭିନେଗାର ପଡ଼ିକି।
ହଁ, ଆଚ୍ଛା, ଯେଉଁମାନେ ପନିର ଫନିର ନ ଖାଆନ୍ତି ତାଙ୍କ ପାଇଁ ବେଷ୍ଟ।
ପନିର ଫନିର ବି ବହୁତ ସାରା ଲୋକ ପନିର କିଏ ଖାଆନ୍ତିନି, ମସରୁମ୍ କିଏ ଖାଆନ୍ତିନି, ସ୍ପେସିଫିକ୍ ଏଥିରେ ସବୁ ଆସର୍ଟେଡ୍ ଭେଜିଟେବୁଲ୍ସ ରହିବ, ତାର ଡମ୍ପଲିଂଟା ବନାହବ, ତାପରେ ତାକୁ ସତେ କରାହବ।
ହଁ, ପନିର ଖାଉନାହାନ୍ତି କି ଛତୁ ଖାଉନାହାନ୍ତି। ହଁ, ଆଚ୍ଛା, ହଁ, ରେଡ଼ି। ଆଉ ଭାଇ ପୁରା ଟୋଟାଲ ଡିଟେଲ୍ସ ବତେଇଦେଲେ। ଇଏ ତୋର ଖାଇକି ମଜା ନେଇଗଲେ, ଆମେ ଖାଲି ପଶିକି ଦେଖିବା କଥା। ଆଉ ଏଇଟା ଦେଖନ୍ତୁ ତାଙ୍କର କିଚେନଟା, ଓନର ନିଜେ ଦେଖନ୍ତୁ, ନିଜେ ଲାଗିଯାଇଛନ୍ତି ଲୋକ କେମିତି ଭଲରେ ଖାଇବେ।
ହଁ, ନିଜେ ଲାଗିବାକୁ ପଡୁଛି, କଣ କରିବା ଆଉ, ନିଜେ ନ ଲାଗିଲେ ଅର୍ଡର ଯିବନି ନା।
ସେ ପୁରା ନିଜେ ଲାଗି ଦେଖନ୍ତୁ। ଏସବୁ ଆମର ତ ପୁରୁଣା ଭାଇମାନେ ସମସ୍ତେ ଅଛନ୍ତି, ସବୁ କାମ ଲାଗିଛି ହେଲା।
ଆରେ ଏଇଠି
ଦେଖନ୍ତୁ ସମସ୍ତେ ଭାଇମାନେ।
ପୂର୍ବ ଥର ଦେଖେଇଥିଲେ।
ଭାଇ ଆମର ବିରିୟାନୀ ଆରଥର ବନେଇଥିଲେ, ଆପଣ ଦେଖିଥିବେ, ପୁରା ବୋବାଲ ବିରିୟାନୀ ବନେଇଥିଲେ। ଏ ଭାଇ ଆମର ଆଲଫାମ ଚିକେନ ବନେଇ ଦେଇଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିବେ ସେ ଜାଣିପାରୁଥିବେ। ଆଉ ଆମର ଭାଇମାନେ ସବୁ କାମ ଲାଗିଯାଇଛନ୍ତି, ସମସ୍ତେ ବ୍ୟସ୍ତ।
ଧୂଆଁ ଟିକେ ବାହାରୁଛି।
ଏଇଠି ଆମର ଆଲଫାମଟା ଚାଲିଛି ବୋଧେ ନା? ଆଲଫାମ ଦେଖନ୍ତୁ, ଆଲଫାମ ଚିକେନ ଚାଲିଛି। ଆପଣ ଦେଖେଇଥିଲେ, ଦେଖନ୍ତୁ ପୁରା କୋଇଲାରେ ପୋଡ଼ା ହେଉଛି, ଫ୍ଲେଭରଟା ପୁରା ମସ୍ତ ଆସିବ। ଆପଣ ଖାଇବେ, ପୁରା ସ୍ମୋକି ଫ୍ଲେଭରଟା ହିଁ ଆସିବ। ଧୂଆଁ ଧୂଆଁ ହେଉଛି ନା, ମଜା ଲାଗିବ ଆପଣଙ୍କୁ। ଏଇଟା ଭାଇ କ'ଣଟା? ତନ୍ଦୁରଟା।
Barbecue chicken.
ଏଇଟା ବାର୍ବିକ୍ୟୁ ଚିକେନ ଏପଟେ ଚାଲିଛି। ଏଇଟା ହେଉଛି ସିଗ୍ନେଚର ଡିସ୍ ଏ ଜାଗାର। ଏଇଟା ଆମର ବାରଟା ନାଇଁ, ଏଇଟା ମିନି ବାରଟା ଆମର। ତ କକଟେଲ ମକଟେଲ ସବୁ ଜିନିଷ ପାଇପାରିବେ। ଭାଇ ଆମର ମେନ୍ କୋର୍ସ ଦେଇଦେଲେ, ଯାହା ଯାହା ସ୍ପେଶାଲ ଏଇ ଜାଗାର।
ମେନ୍ କୋର୍ସରେ ଏଇଟା ଆପଣଙ୍କ ଷ୍ଟିମ୍ ରାଇସ୍ ଆଉ ମଟନଟା ରହିଲା ଏଇଟା।
ଓ ୱାଓ, ଏଇଟା କ'ଣ ଚାରକୋଲ ଦିଆହେଇଛି ନା? ଏଇଟା କ'ଣ ମଟନ୍ ନାଁଟା କ'ଣ ଅଛି?
ମଟନ ଅଙ୍ଗାରା।
ମଟନ୍ ଅଙ୍ଗାରା। ଦେଖନ୍ତୁ, ଅଙ୍ଗାର ଅଛି, ପୁରା ପୁରା ଧୂଆଁ ବାହାରୁଛି, ପୁରା ଧୂଆଁ ଧୂଆଁ ଆସୁଛି ପୁରା ବାସ୍ନା। ଇଏ
ଏଇଟା ଆପଣଙ୍କ ଭେଜ୍ରେ ମ୍ୟାଡ଼ାମଙ୍କ ପାଇଁ ମସରୁମ୍ ଦୋ ପିଆଜା, ଗାର୍ଲିକ୍ ନାନ୍।
ସେ ମସରୁମ୍ ଦୋ ପିଆଜ ରହିଲା, ଗାର୍ଲିକ୍ ନାନ୍ ହେଲା। ଏଇଟା ଆମର ବୋଧେ Butter chicken biryani ହେଲା।
ଏଇଟା butter chicken biryani.
ଏତିକି ଆମେ ମଗେଇଛୁ, ଏବେ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି ଆପଣଙ୍କୁ କହିବା, କାହିଁକିନା ଷ୍ଟାର୍ଟର ତ ବେଷ୍ଟ ଥିଲା। ଏଇଟା ଆମର ବଟର ଚିକେନ୍ ବିରିୟାନୀଟା ହେଲା। ଏଇଟା ରାଜା ଆଉ ଆମର ରାଜା ଆଉ ସୋରା ଟ୍ରାଏ କରିବେ ବଟର ଚିକେନ୍ ବିରିୟାନୀଟା। ଆମେ ଆମର ମଟନ୍ ପାର୍ଟି, ଆମେ ମଟନ୍ ଖାଇବା।
ଆଉ ଚିକେନ୍ ବିରିୟାନୀ ଟ୍ରାଏ କରିନି।
ମଟନ୍ ଅଙ୍ଗାରା ଦେଖନ୍ତୁ, ଦେଖାହେଉଛି କେତେ ବଢ଼ିଆ, ଦେଖୁଛନ୍ତି ତ କେତେ ବଢ଼ିଆ ଦେଖାହେଉଛି ପୁରା, ମାନେ ଦେଖନ୍ତୁ କେତେ ବଢ଼ିଆ ଦେଖା।
ଆଉ ନା ଯେମିତି ଅଙ୍ଗାରା ହେଇଛି, ସତ ସତିଆ ଯଦି ପାଟିକୁ ଅଙ୍ଗାରା କଲା ତାହେଲେ ତାକୁ ଗୋଟେ ମୁଁ
ତ ମାନେ ଏତେ ଏକ୍ସାଇଟେଡ଼ ସେ କହିପାରୁନି ସେ କ'ଣ କହିବ ହେଲା। କହିବ ତୁ ବିରିୟାନୀଟା ଖାଇ ଟ୍ରାଏ କର, ତାପରେ ଅଙ୍ଗାରାକୁ ଯିବୁ। ଓକେ, ତ ବଟର ଚିକେନ୍ ବିରିୟାନୀ ଆମେ ପ୍ରିଭିୟସ୍ ଟାଇମ୍ ଖାଇଥିଲୁ, ଟଙ୍ଗଡ଼ି ବିରିୟାନୀ ଖାଇଥିଲୁ। ବଟର ଚିକେନ୍ ବିରିୟାନୀଟା ଖାଇବା। ସେପଟେ ସେ ବିରିୟାନୀ ଭିଡ଼ି ଚାଲିଛନ୍ତି।
ଆଉ ମୁଁ କିଛି କହିବିନି,
ଦେଖିଲା
ବଢ଼ିଆ ଅଛି।
ଏଇଠୁ ବୁଝିଯାଅ।
ଏଁ ମୋବାଇଲ ତ କେମିତି କ'ଣ ଟେଷ୍ଟ ଅଛି ତୋର ବିରିୟାନୀଟା?
ମୋବାଇଲ।
ବିରିୟାନୀ, ଏତେ ବିରିୟାନୀ ଖାଇଛି, ବଟ୍ ଆର ଟେଷ୍ଟଟା ବହୁତ ଡିଫରେଣ୍ଟ ଅଛି ଆଉ ବହୁତ ବଢ଼ିଆ ଲାଗୁଛି।
ଭଲ ଅଛି। ଏଇଟା କାହିଁକିନା କହିଲୁ ବଟର ଚିକେନ୍ ବିରିୟାନୀ ଆମେ ତ କେବେ ଖାଇନାହାନ୍ତି କି ବଟର ଚିକେନ୍ ତ ଖାଇଛେ।
ଟ୍ରାଏ ମୁଁ କେବେ କରିନି,
ବଟର, ହଁ, ବଟର ଚିକେନ୍ ସହିତ ବିରିୟାନୀ।
ହଁ,
ବଟ୍ ବଟର ଚିକେନ ବିରିୟାନୀ କେବେ ଟ୍ରାଏ କରିନି।
ଫାର୍ଷ୍ଟ ଟାଇମ୍ ଅଛି ନା? ନା
ଆଉ ତାପରେ ଯୋଉ
ଆଉ କ'ଣ ଏଟା? ଅଙ୍ଗାରା ଚିକେନ୍, ମଟନ୍, ସରି, ଅଙ୍ଗାରା ମଟନ୍।
ଅଙ୍ଗରା ନାନ୍ ମସରୁମ୍ ଟ୍ରାଏ କର ଟିକେ, ଭଲ ଲାଗୁଛି।
ନା, ମସରୁମ୍ ବଢ଼ିଆ ଲାଗୁଛି। ହୁଁ।
ଟିକେ ପତିକା କେମିତି କ'ଣ ଲାଗୁଛି?
ନାନ୍ ଆଉ ମସରୁମ୍ ସେ ନର୍ମାଲ ଅଛି, ଭଲ ଅଛି, କିନ୍ତୁ ଟେଷ୍ଟ ଭଲ ଅଛି, ନୋ ଡାଉଟ୍।
ଭଲ ଅଛି ନାଇଁ କି? ତବେ ମୁଁ ପୁରା ଷ୍ଟିମ୍ ରାଇସ୍ ସାଙ୍ଗରେ ମଟନଟା ଟ୍ରାଏ କରିବି। ଏଇ ଯେଉଁ ନପା କଣ କହିଲେ ପୁରା ଆକୁ ଆକ୍ଚୁଆଲି ଆକୁ ତନ୍ଦୁରୀ ଫନ୍ଦୁରୀ ନା ଯେଉଁ ନାନ୍ ଫାନ୍ ସାଙ୍ଗେ ଖାଇବାଟା ହେଉଛି ଏଇଟା ବେଷ୍ଟ ହେଲା। କିନ୍ତୁ ଯେହେତୁ ରାଇସ୍ ସାଙ୍ଗରେ ରାଇସ୍ ଲଭର୍ ଆମେ, ମଟନ୍ ସାଙ୍ଗରେ ରାଇସ୍ ଭଲ ଲାଗେ, ତ ମୁଁ ଟିକେ ଆକୁ ଗ୍ରେଭି ଅଛି ଆହୁରି, ମୁଁ ଅଳ୍ପ ଟିକେ ଗ୍ରେଭି ଆଣିଛି। ଫାଷ୍ଟ ଟ୍ରାଏ କରିବା କେମିତି ଟେଷ୍ଟ ଅଛି। ରାଇସ୍ଟା ପୁରା ଲମ୍ବା ଲମ୍ବା ଚାଉଳ ପୁରା ଅଛି। ସାଲାଡ଼ଟା ନେଇ ଆଇଲୁ ଆମେ, ଏ ଯେଉଁ ରାଇତାଟା ନେଇ ଆସିଛି। ଏବେ ମଟନ୍ ପିସ୍ଟା ନେବା। ସ୍ମୋକି ଫ୍ଲେଭର୍ ଅଛି ମଟନ୍, କାହିଁକିନା ଅଙ୍ଗାର ଯେହେତୁ ନାଁଟା ଦେଇଛନ୍ତି, ସ୍ମୋକି ଫ୍ଲେଭର୍ ଟିକେ ଅଛି। ଏବେ ବାଇଟ୍ଟା ନେବା। ମଟନ୍ ପୁରା ବଢ଼ିଆ ସିଝିଛି। ପୁରା ଭରପୁର ସ୍ମୋକି ଫ୍ଲେଭର୍, ଭରପୁର ମାନେ ସ୍ମୋକି ଫ୍ଲେଭର୍ ପୁରା ଭର୍ତ୍ତି ଟୋଟାଲି। ଚାରକୋଲଟା ଆମର ଯେଉଁ ଫଏଲ୍ ପେପର୍ ଭିତରେ ରଖିକି ତାକୁ ପୁରା ଢାଙ୍କୁଣୀ ଦେଇଥିଲେ, ସେ ଧୂଆଁ ଯେଉଁ ବାହାରିଥିଲା ସେ ପୁରା ଫ୍ଲେଭରଫୁଲ୍ କରିଦେଇଛି। ପୁରା ଧୂଆଁ ଧୂଆଁ ଫ୍ଲେଭର୍ ଆସୁଛି। ନାଁକୁ ଟେଷ୍ଟ ପୁରା ଜଷ୍ଟିଫାଏ କରୁଛି। ମଟନ୍ ଅଙ୍ଗାରା ପୁରା ସ୍ମୋକି ଫ୍ଲେଭର୍ ଆସୁଛି। ଏବେ ଟିକେ ବିରିୟାନୀ ଖାଲି ମୁଁ ଟ୍ରାଏ କରିଦେଉଛି। ବିରିୟାନୀ ସିଦ୍ଧାର୍ଥ ପାଖରେ ଥିଲା ଯେଉଁ, ସେ ମୋତେ ଏତେ ପ୍ରଶଂସା କଲେ ବିରିୟାନୀର। ବିରିୟାନୀର ମେନ୍ ଜିନିଷ କ'ଣ କହିଲେ, ଏଇ ଯେଉଁ ଚିକେନଟା ପଡ଼ିନି ଦେଖନ୍ତୁ, ଚିକେନ ସବୁ ତନ୍ଦୁରୀ ଚିକେନ ପଡ଼ିଛି ବିରିୟାନୀରେ, ହେଲା କି? ଦେଖନ୍ତୁ, ଜାଣିପାରୁଥିବେ ଆପଣ, ତନ୍ଦୁରୀ ଚିକେନ ପଡ଼ିଛି ବୋଲି ମୋତେ ଲାଗୁଛି ଟେଷ୍ଟଟା ଏତେ ଭଲ ସେମାନଙ୍କୁ ସବୁ ଲାଗୁଛି। ଟିକେ ରାଇସ୍ ନେଇକି, ପୁରା ତନ୍ଦୁରୀ ଚିକେନ ହିଁ ପଡ଼ିଛି। ରାଇସ୍ଟା ଟିକେ ମିଠା ମିଠା ଲାଗୁଛି ନା, ପୁରା ଫ୍ଲେଭର୍ ଚେଞ୍ଜ କରିଦେଉଛି। ମାନେ ଆପଣ ଏମିତି ବିରିୟାନୀ 2 ପ୍ଲେଟ୍ ଖାଇଦେବେ ଯଦି ବିରିୟାନୀ ଲଭର୍ ଯିଏ ହେଇଥିବେ, ଏତେ ବଢ଼ିଆ ଲାଗୁଛି। ଆଉ ବିରିୟାନୀ ଯେଉଁ ଏସେନ୍ସ ଫେସେନ୍ସ ପକାନ୍ତି ସେମିତି କିଛି ନାହିଁ, ବଢ଼ିଆ ଲାଗୁଛି ଭାଇ। ରେଡ଼ି। ତ ଖାଇକି ଆକ୍ଚୁଆଲି ଆମେ ବୁଲୁଥିଲୁ ଆଉ ମାନେ ଆଉଟର ଦେବାକୁ ଭୁଲି ଯାଇଛୁ। ତ ଏବେ ଆଉଟରଟା ଦେଉଛୁ, ଅନ୍ଧାର ହେଇଗଲାଣି, ଲାଇଟ୍ ଫାଇଟ୍ ଲଗେଇକି ଦେଉଛୁ। ଦେଖନ୍ତୁ, ଏଇଠି ଆମର ରହିଲା ପ୍ରାଇସ୍ଟା। ଦେଖନ୍ତୁ କ'ଣ କ'ଣ ସବୁ ପ୍ରାଇସ୍ ରହିଲା, ଆମେ କ'ଣ କ'ଣ ମଗେଇଥିଲୁ ଆଉ ଯାହା ଯାହା ସବୁ ପ୍ରାଇସ୍ ସବୁ ଅଛି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଟୋଟାଲ୍ ଆମର ବିଲ୍ ହେଲା ମାନେ ଡିସକାଉଣ୍ଟ ସହ ତ 10% ଡିସକାଉଣ୍ଟ ଅଛି, ଡିସକାଉଣ୍ଟ ସହ 2283 ଟଙ୍କା ହେଲା।
ଯୋଉମାନେ ଆଜି ପାପ କରିଥାନ୍ତି,
ତ ଫାଇନାଲି ଆମର ଖିଆ ପିଆ ସରିଗଲା। ଯେମିତି ଆପଣ କହିଲେ ଅନ୍ଧାର ହେଇଗଲାଣି, ଲାଇଟ୍ ଫାଇଟ୍ ଲଗେଇ ଆମେ ସୁଟ୍ କରୁଛୁ, କାହିଁକିନା ଯେହେତୁ ସମସ୍ତେ ଆମେ ଯାଇଥିଲୁ କାଲିକି ଆଉ ଲାଇଟ୍ ପୁରା ଦିନ କରିଦେଉଛି ହେଲା।
ଲାଇଟଟା ପୁରା ଦିନ କରିଦଉଛି।
ତ ଏଠି ପଛରେ ଆମର କିଏ ପ୍ରତିଜ୍ଞା ରହିଲା, ସେ ସାଇଡ଼୍ରେ ଦେଖାଯାଉନି। ପ୍ରତିଜ୍ଞା ଟିକେ ମଝି ପଳେଇ ଆସ।
ମୁହଁ ଦେଖେଇବା ଟିକେ,
ହେଇ ପ୍ରତିଜ୍ଞା ଆସିଲା ଆମର ସୋରା ହେଲା।
ଏଇ ମଝିରେ ବସିଛି।
ମୋ ମୁହଁରେ ପୁରା ଲାଇଟ୍ ପଡୁଛି।
ତ ତମମାନଙ୍କର ଗୋଟେ 1 point review, 1 point review କ'ଣ କହିବ ତମେ?
ଆ ରିଭ୍ୟୁ ମାନେ କ'ଣ କହିଲୁ? ନାଇଁ, 10ରୁ କେତେ ପଏଣ୍ଟ?
10ରୁ ତ ରାଜା କେତେ ଦେବୁ ଟୋଟାଲ ସବୁ?
ମୁଁ 10ରୁ ଦେବି ଟୋଟାଲ
ହଁ,
7.5।
ଆଚ୍ଛା, ସୋରା ତୋର?
8।
ସୋରାର 8। ପ୍ରତିଜ୍ଞା ତମର?
ମୋର ଷ୍ଟାର୍ଟରରେ 10, 10ରୁ 9।
ନାଇଁ, all over, all over.
7।
Starter କିନ୍ତୁ 10 on 9 out of 10।
ନା, Starter, ହଁ, starter 9 out of 10।
ଷ୍ଟାର୍ଟଅପ୍ଟା ହଁ,
Main କୋର୍ସରେ ସେଇ 6, 7 ଆଉ।
ହଁ,
କାରଣ ସେ ଭେଜ୍ ଖାଇଲା, ସେଇ ହିସାବରେ ସେ କହିଲା।
ହଁ।
ଆମେ ଖାଇଲୁ ନନଭେଜ୍। ତ ସିଦ୍ଧାର୍ଥ ବାବୁ, ଆପଣଙ୍କର କ'ଣ ରହିବ? ତୁ ମାଇକ୍ଟା କ'ଣ କଲୁ?
ନୋ ଡାଉଟ୍ ମୁଁ ଅଲରେଡ଼ି ଏଇ ମାଇକିଟ୍ ଅଛି।
ମାଇକ୍ଟା ରଖୁନୁ।
ନୋ ଡାଉଟ୍ ମୁଁ ଅଲରେଡ଼ି ମୋ ରିଭ୍ୟୁ ଦେଇସାରିଛି, ଯେଉଁଟାକି ମୋର ହେଉଛି ସ୍ପିଚଲେସ୍ ରିଭ୍ୟୁ, ଯାହାକୁ କି ଯେଉଁମାନେ ଖାଇବେ ସେ ତାଣିକି ଖାଇସାରିଲା ପରେ ସେ ଜିନିଷଟାକୁ ସେ ଫିଲ୍ କଲେ, ଯେଉଁ ଫିଲ୍ଟା ମୁଁ ଏଠି ଏକ୍ସପ୍ରେସ୍ କରୁଛି ସେଇଟାକୁ ସେ ତାକୁ ରିଲେଟ୍ କରିପାରିବେ।
ହଁ ହଁ, ଫିଲ୍ କଲେ ଜାଣିବେ ତାପରେ। ହୁଁ,
ଅଦରୱାଇଜ୍ ମୁଁ ଯେଉଁ ରେଟିଂ ଦେବା 10ରୁ 20, 10ରୁ 50 କି 10ରୁ 100, ତାର କିଛି ମୂଲ୍ୟ ରହିବନି।
ତ ସେଇ ସେମିତି କହିଲା କି ଆକ୍ଚୁଆଲି ରେଟିଂ କ'ଣ, ମାନେ ଆପଣ ଖାଇଲା ପରେ ଯାଇ ଜାଣିପାରିବେ ଆକ୍ଚୁଆଲି ଜିନିଷଟା କ'ଣ ଚଏସ୍।
ଡିଫରେଣ୍ଟ ଡିଫରେଣ୍ଟ ପିପୁଲଙ୍କର ଡିଫରେଣ୍ଟ ଡିଫରେଣ୍ଟ ଚଏସ୍ ଥାଏ।
ହଁ,
ଆକର୍ଡ଼ିଂଲି ମୋତେ ଯେଉଁଟା ପସନ୍ଦ ଆଉ ଯେଉଁଟା ମୁଁ ଖାଇଲି, ମୋତେ ସେଇଟା ତ ବହୁତରୁ ବହୁତ ଭଲ ଲାଗିଲା।
ହୁଁ,
ସମସ୍ତଙ୍କ ଟେଷ୍ଟ ବଡ୍ ସମାନ ନଥାଏ ନା।
ହଁ, ତ ସେଥିପାଇଁ ମୁଁ ଅଲରେଡ଼ି ମୋର ଫିଲିଙ୍ଗସ୍ ଆଉ ଏକ୍ସପ୍ରେସନ୍ ମୁଁ ଅଲରେଡ଼ି ଏକ୍ସପ୍ରେସ୍ କରିସାରିଛି।
ଟେଷ୍ଟ ହିସାବରେ ମୁଁ ସେମିତି ମାନେ କହିଦେଇଛି ଅଲରେଡ଼ି, ସମସ୍ତେ ତାଙ୍କର ଓପିନିଅନ୍ ଦେଇଦେଲେ। ଆମେ କଥା ଏବେ ଡିସକାଉଣ୍ଟ ଅଛି ତାଙ୍କର ଫୁଡ଼୍ ଉପରେ 10% ଡିସକାଉଣ୍ଟ ଆମକୁ ମିଳିଲା।
ହଁ,
ଆମର ଟୋଟାଲ୍ ବିଲ୍ ହେଇଥିଲା 2416 ଟଙ୍କା ବିଲ୍ ହେଇଥିଲା, ଆମକୁ 241 ଟଙ୍କା ଡିସକାଉଣ୍ଟ ମିଳିଲା।
ମାନେ ଡ୍ରିଙ୍କସ୍ ଉପରେ ସେ ଯେଉଁ 20% ଡିସକାଉଣ୍ଟ ଦେଉଛନ୍ତି, କେଉଁ ଟାଇପ୍ର ଡ୍ରିଙ୍କସ୍ ସେଠି ଆକ୍ଚୁଆଲି ଆଭେଲେବୁଲ୍ ଅଛି ଆମେ ତ ଦେଖିପାଇଲୁନି।
ସବୁ। ହଁ ହଁ,
ତ ସେଇଟା ତାଙ୍କୁ ଆମର ଅଡ଼ିଏନ୍ସ ମାନଙ୍କୁ ଜଣେଇଦେଲେ ସେ ତାର ବେନିଫିଟ୍ସ ପାଇପାରିବେ।
ସେ ମିଳୁଛି ତ ଆମେ ହଁ, ଆମେ ତ ଦେଖେଇଦେଲୁ, ହଁ ଏଇ ଜିନିଷ ମିଳୁଛି। ତ ଯିଏ ପୁଣି ଜଣା ହିଁ ପଡ଼ୁନି ସେଠି ମାନେ ଅଛି ବୋଲି, କାହିଁକିନା ଯେହେତୁ ଫ୍ୟାମିଲି ଆଟମୋସ୍ଫିୟର ଅଛି, ଜଣା ହିଁ ପଡ଼ୁନି।
ଏକ୍ଜାକ୍ଟଲି, ହଁ,
ତ ଯାଇକି ଆପଣ ଟ୍ରାଏ କରନ୍ତୁ, କାହିଁକିନା ମେନ୍ ଜାଗାରେ ସେଇଟା ଅଛି, ଇନଫୋସିଟି ଛକ ଉପରେ ପୁରା। ଯଦି ଆପଣ କେବେ ଯାଉଛନ୍ତି ତ ନିହାତି ଟ୍ରାଏ କରିପାରିବେ। ଯଦି ଟ୍ରାଏ କରିଛନ୍ତି ତ ନିହାତି କମେଣ୍ଟ କରିବି ଜଣେଇବେ, କାହିଁକିନା ତାଙ୍କର ଯେତିକ ଜିନିଷ ଆମେ ଖାଇଲୁ, ତାଙ୍କର ଯେଉଁ ଆଲଫାମ ଚିକେନ୍ ସେଇଟା ତ ପୁରା ନମ୍ବର 1 ରହିବ।
ଜଣେଇବେ
ଷ୍ଟାର୍ଟର ଯେଉଁଟା ଫାଷ୍ଟ ଦେଇଥିଲେ ଆଉ ନମ୍ବର 1 ଥିଲା, ନମ୍ବର 1 ରହିବ ସିଏ, କାହିଁକିନା ତାର ହଁ ପ୍ରଥମେ ହିଁ ଥିଲା।
ଫାଷ୍ଟ। ଆଉ ସେଇଟା ଭାଇନା ମନେ ପକାନ୍ତୁ, ମେନୁରେ ସେଇଟା ପ୍ରଥମ ହିଁ ଥିଲା।
ଠିକ୍ କଥା, ପ୍ରଥମେ ହିଁ ଥିଲା। ତ ଏଇ ହେଲା କଥା, ଆପଣ ଯାଇକି ଥରେ ଯଦି ଟ୍ରାଏ କରୁଛନ୍ତି ତ ଆମକୁ ନିହାତି କମେଣ୍ଟ କରି ଜଣେଇବେ।
ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗାମୀ ଦିନରେ ଆମର ଚତୁଃପାର୍ଶ୍ୱରେ ଯେଉଁ ଭଲ ଭଲ ଜିନିଷ ଆଭେଲେବୁଲ୍ ଅଛି, ତାକୁ ଆମେ ପକ୍କା ଆପଣଙ୍କ ପାଖରେ ଆମେ ପହଞ୍ଚେଇବୁ।
ଆମେ ଖାଇବୁ, ଆପଣଙ୍କୁ ଜଣେଇବୁ, ନା କି ଆମେ ଖାଲି ଦେଖିଦେଇ କହିଦେବୁ ଏଇଟା ଭଲ ସେଇଟା ଖରାପ। ଆମେ ନିଜେ ଖାଇବୁ, ତାପରେ ଯାଇକି ଦେଖେଇବୁ କ'ଣ ଆକ୍ଚୁଆଲି ଅଛି ଜିନିଷ। ଓକେ, ତାପରେ ଆପଣ ଏକ୍ସପିରିଏନ୍ସ କରିକି ଆପଣଙ୍କ ମତାମତ ଆମକୁ ଜଣେଇବେ, ଏ ହେଲା କଥା। ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ସୁଟିଂ କରି କରି ବୁଲାବୁଲି ସେଠି ଯେଉଁ ଜାଗାଟା ଏମିତି ବୁଲାବୁଲି ଫଟୋ ଫଟୋ ଉଠାଇବାକୁ ହେଇଛି, ଆମେ ଭୁଲି ଯାଉଛୁ ଆମର ଆଉଟର ନେବା ପାଇଁ, ଦେଖିବା ପାଇଁ। ତ ଅନ୍ଧାର ହେଇଗଲା, କ'ଣ କରିବୁ। ତ ଏଇ ଥିଲା ଆଜିର ଭିଡ଼ିଓ। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା
ସୁସ୍ଥ ରୁହନ୍ତୁ।
ତ ରହୁଛୁ ଏକା ସାଙ୍ଗରେ ସମସ୍ତେ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ, ଏଇଟା ହେଉଛି ଆମର ଇନଫୋସିଟି ଛକ, ପୁରା ମେନ୍ ଛକ। ଓକେ, ଯଦି ଆପଣ ଇନଫୋସିଟି ଆଡ଼ୁ ଆସୁଛନ୍ତି ତାହେଲେ ଏମିତି ସିଧା ଆସିବେ କୁଆଡ଼କୁ?
ପଟିଆ ଆଡ଼କୁ।
ପଟିଆ ଆଡ଼କୁ। ତ ଲେଫ୍ଟ ସାଇଡ଼୍ରେ ଏଇଠି ଆମର ରହିଲା ଦ ପ୍ଲାଜା, ଇନଫୋସିଟିର ମଲ୍ଟା। ଦେଖନ୍ତୁ, ଏଇଟା ଆପଣ ଜାଣିଥିବେ ଫେସବୁକ୍ ଇନଷ୍ଟାଗ୍ରାମରେ ପ୍ରବଳ ଭିଡ଼ିଓ ଆଉ ଫଟୋ ଭାଇରାଲ୍ ହୁଏ। ପୁରା ଏଇ ବିଲ୍ଡିଂରେ ଆମର ସେ ଆଗରେ ଥ୍ରୀ କିଙ୍ଗସ୍ ଯାଇକି ଜାଣିପାରୁଥିବେ। ମୁଁ ସେଇଠି ନେଇକି ଆପଣଙ୍କୁ ଦେଖେଇବି। ଓକେ, ଏଇଟା ହେଉଛି ଆମର ମେନ୍ ଜାଗା, ଆମର ପଟିଆ ଯେଉଁ ଇନଫୋସିଟି ଛକ ଉପରେ। ଯଦି ଆପଣ ଏପଟୁ ପଟିଆ ସାଇଡ଼ରୁ ଆସୁଛନ୍ତି, ଏଇଟା ଆମର ପଟିଆ ସାଇଡ଼ରୁ ଆସିକି ଆପଣ ଏପଟେ ହେଲା ଆମର ଭେଙ୍କଟେଶ୍ୱର ସ୍କୁଲ ରହିଲା।
ଭେଙ୍କଟେଶ୍ୱର ସ୍କୁଲ।
ଆଗକୁ ଆପଣ ଯାଇକି ଇନଫୋସିଟି ଛକରୁ ୟୁଟର୍ନ ମାରିଦେବେ। ୟୁଟର୍ନ ମାରିଦେଲେ ଆପଣ ପାଇଯିବେ ଦ ଫୁଡ୍ ଦ ପ୍ଲାଜା। ତ ପ୍ଲାଜାର କେଉଁ ଫ୍ଲୋରରେ କ'ଣ ଆପଣଙ୍କୁ ଯାଇ ଦେଖାଉଛି। ଏଇଟା ଆପଣ ଚାଲିଲେ ସିଧା ଭିତରକୁ, ପୁରା ଲାଷ୍ଟକୁ ଆପଣ ଯିବେ।
ପାର୍କିଂ ପୁରା ସିଧା ଅଛି।
ଲାଷ୍ଟକୁ ରାଇଟ୍ ସାଇଡ଼୍ ଆପଣ କାର୍ ପାର୍କିଂ ଅଛି, ବାଇକ୍ ପାର୍କିଂ ଅଛି। ପୁରା ଯେଉଁ ଜିମ୍ ଲେଖା ହେଇଛି ସେ ଜିମ୍ରେ ଆଗକୁ ଟିକେ ପାର୍କିଂଟା ସେଠି ଆମର ଅଛି ଦ ଥ୍ରୀ କିଙ୍ଗସ୍, ଆପଣ ଜାଣିପାରୁଥିବେ। ଏଇଟା ଦେଖନ୍ତୁ, ପୁରା ଲେଫ୍ଟ ସାଇଡ଼୍ ଆପଣ ପଡ଼ିବ, ଲେନ୍ସ କାର୍ଟ ଅଛି, ଲେନ୍ସ କାର୍ଟ ସାଇଡ଼୍ରେ ଥ୍ରୀ କିଙ୍ଗସ୍ ହେଲା। ଟାଇଟନ୍ ପ୍ଲସ୍ ଅଛି ତା ଉପର ଫ୍ଲୋର୍ଟା। ତାର ରାସ୍ତାଟା ଆମର ଏଇପଟେ ଆପଣ ଯିବେ ଫାଷ୍ଟ ଫ୍ଲୋର୍ଟା। ଏଇଠି ଦେଖନ୍ତୁ, ସବୁ ଜିନିଷ ଡିଟେଲ୍ସ ଲେଖା ହେଇଯାଇଛି, ଯାହା ଯାହା ଦରକାର ଆପଣଙ୍କୁ ନମ୍ବର ଫମ୍ବର ସବୁ ଜିନିଷ ଦିଆହେଇଛି, କେଉଁ ଜାଗା କ'ଣ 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 ତାଙ୍କର ଏଠି ଆକ୍ଚୁଆଲି ଏଠି ଆଭେଲେବୁଲ୍ ଅଛି, ସବୁ ଜିନିଷ ଲେଖା ହେଇଛି। ଆପଣଙ୍କ ହିସାବରେ ଆପଣ କଥା ହେଇପାରିକି ମାନେ ବୁକ୍ ବି କରିପାରିବେ। ଦେଖନ୍ତୁ,